ବାବା, କ'ଣ କୁଟୁଛ? ହେଁ, ଅଦା ରସୁଣ ଛେଚୁଛ କି? ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମ ଘରେ ଅଛି ଏବଂ ଘରଠୁ ଆଜି ଷ୍ଟାର୍ଟ କରିବା ବ୍ଲଗ୍ଟି। ଆଉ ସକାଳୁ ଉଠିକିରି ପହଞ୍ଚିଲୁ। ଗାଡ଼ି ଫାଡ଼ି ଟିକେ ସକାଳୁ ପୋଛାପୋଛି ହେଇନି, ପୋଛାପୋଛି ଟିକେ ହେବ ଯାଇକି। ତାପରେ ମୋ ପୁଅ ଏଇଠି ଖେଳୁଛି। ବାବା, କୁଆଡ଼େ କୁଆଡ଼େ କୁଆଡ଼େ? ଏଇ ଏଇ ଏଇ, ଏଇଟା ଆସ। ଗାଡ଼ି ପୋଛେନି? ହେଁ, ଦୁଷ୍ଟ ଦୁଷ୍ଟ ପ୍ରବଳ। ଗାଡ଼ି ପୋଛାପୋଛି ଚାଲିଛି। ବାବା, ଆସ, ଇଆଡ଼େ ଆସ, ଇଆଡ଼େ ଆସ। ହଁ, ଖାଇ ପିଇ ଗଲାଣି ସବୁ। ବାବା, ଏଇ ଛାଡ଼ ଛାଡ଼, ଏଇ ଚାପ। ଥାଉ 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 ଥାଉ, ଆରେ ଥାଉ, ଆସ ଆସ। ବାବା, ଥାଉ ଥାଉ, କେତେ ଜିଦ୍ଦି। ଆ ଚାଲ ଚାଲ। ପାଣି ହଟିବା ନା, ସେ ସେଇଥିପାଇଁ ପାଣି ହଟିବା ପାଇଁ ଇଏ କରୁଛୁ। ମଟର ଚାଲୁଛି ବୋଲି ସେ ପାଣି ହଟିଏ। କୋଉଠି ଶାଗ ଅଛି ତ ସାଙ୍ଗେ ସାଙ୍ଗେ ଶାନ୍ତି। ହେଁ, ଯାହା ହଉଛି ଆଉ ତୁ ଖା ସେଉ ନା କଣ? ଏବେ ଖାଇବା ପିଇବା ସରିଗଲା। ଘରେ ଭାଜିଥିଲେ କଳମି ଶାଗ ଆଉ ପଖାଳ, ପିଆଜ, ଆମ୍ବ ଲଗେଇ ଖିଆ ପିଆ ସରିଗଲା। ଏବେ ଘେରିକି ଆସିছে। ଏସବୁ ଘେରି ଆମର। ଏଇଟା ଆମ ଦାଦାଙ୍କ ଘେରି। ଘେରିଟି ସମସ୍ତଙ୍କ ପ୍ରାୟ। ଏଥିରେ କଙ୍କଡ଼ା ଛଡ଼ା ହେଇଛି ଆଉ ଚାଇନାକୁ ମାଛ, ଆଉ ଏଥିରେ କେବଳ ରୋହି ଭାକୁର ଛଡ଼ା ହେଇଛି। ଲୋକ ଜାଲ ଫାଲ ପକେଇବେ ବୋଲି ସେଥିପାଇଁ ଘେରା ମଧ୍ୟ ହେଇଛି। ମାଛ ରହିବା ପାଇଁ ଛାଇ ବି ତିଆରି କରାହେଇଥିଲା, ଭାଙ୍ଗି ଭୁଙ୍ଗି ଗଲାଣି ସବୁ। ଆମ ଘେରି ସବୁ, ଆମ ଘେରି ଘର, ତା ସେପଟେ ଦାଦାଙ୍କ ଘେରି। ଆମ ଘର ସେଠି ଦେଖାଯାଉଛି। ଘର ପାଖରେ ଆଉ ଗୋଟେ ଘେରି ଅଛି, ଯାହାକି ଜଣା ପଡ଼ୁନି। ଆମେ ଏବେ ଯାଉଛୁ ଦାଦାଙ୍କ ଘେରି। ଦାଦାଙ୍କ ଘେରିରେ ଚିଙ୍ଗୁଡ଼ି ଅଛି। ଆଉ ଏ ଦାନା ପକାଉଛନ୍ତି ସେ ଚିଙ୍ଗୁଡ଼ି ଘେରେ। ଇଏ କେଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ମାଛ ଚେକ୍ କରିଥିଲା ତ ଚିଙ୍ଗୁଡ଼ି ଥୁଆ ହେଇଛି ଜାଲ ମେସିନ୍। ଇଏ ହେଉଛି ତାଙ୍କ ଘେରି। ଏପଟେ ଧଳା ସରିଯାଇଛି ତ ଗୋଟେ ଘେରି ଅଛି ଆଉ। ଦାନା ପଡ଼ୁଛି ଦେଖନ୍ତୁ, ମାଛ କେତେ ଅଛି ଟ୍ରେରେ ଦାନା, ଯେଉଁଟାକି ମାଛ କେତେ କ'ଣ ଦାନା ଖାଉଛି ଚେକ୍ ପାଇଁ।
ଦାନା ଦେଖନ୍ତୁ। ଏଇ ତ ଘେରି, ସମସ୍ତେ ତ ଘେରି କରୁଛନ୍ତି, ଆମେ ଘେରି କରୁଛୁ, କ'ଣ ଅସୁବିଧା ହେଉଛି କହିଲେ ଦେଖିବା। ଏବେ ଆମେ ଦାଦାଙ୍କ ଘେରିରେ ଆସି ବସିଲୁ। ଘେରି ଦାନା ଫାନା ପକା ସରିଗଲା। ପ୍ରୋଗ୍ରାମ୍ ହେଲା ଏଇଆ ଯେ ଆଜି ବାର ଅଛି ଶୁକ୍ରବାର, ଯାହାକି ଆମେ କିଛି ବନେଇବା କି କହୁଛନ୍ତି କ'ଣ ମଟନ୍ ବନେଇବା ବୋଲି। ତ ଯେହେତୁ ମଟନ୍ ପ୍ରୋଗ୍ରାମ୍ ଆମର ହେଉଛି, ତ ଆପଣମାନେ ଦେଖିବେ ଆଜି କେମିତି ରୋଷେଇ ହେଉଛି ମଟନ୍ ଆଉ କେତେ ଜଣ ଆମେ କରୁଛେ। ମାତ୍ର 3-4 ଜଣ କରିବୁ ବୋଲି, ବେଶୀ କାହାକୁ ନେବୁନି, କାରଣ ଏ ଯେଉଁ ଗରମ ସମୟରେ ବେଶୀ ପିଲାଙ୍କୁ ଆଣିକିରି ଏଠି ଯାତ୍ରା କରିବା ଠିକ୍ ହେବନି। ବାକି ରହିଲା କାଣ୍ଟୁଆ ଘରିକାକୁ ଫୋନ୍ ଲଗାଇବା, ସମସ୍ତେ ମିଶିକିରି ଟିକେ ମଟନ୍ ଫଟନ୍ କରିବା, ଯେହେତୁ ଆଜି ରଜ। ତାପରେ ଗାଡ଼ିରେ ମୋର ନମ୍ବର ପଡ଼ିଯାଇଛି ବୋଲି କହୁଛନ୍ତି, କେଉଁଠି ପଡ଼ିଛି କ'ଣ ହେଇଛି କିଛି ଆସିନି ଫୋନ୍, ମାଲିକ ଫୋନ୍ କରିନାହାନ୍ତି। ତ କରିବି ଆଉ କିଛି ସମୟ ଭିତରେ, 10ଟା 11ଟା ପରେ ଜଣା ପଡ଼ିଯିବ। ଏବେ ଯିବା ଆମେ ମଟନ୍ ଆଣିବା ପାଇଁ। ଯିବା ଏସୁଆଁ ଯିବା କି କୁଜଙ୍ଗ ଯିବା, ଯେଉଁଠି ଯିବା ଗୋଟେ ମଟନ୍ ଆଣିବା, ଦେଖିବା।
ହୋଇଛି।
ହେଲା, ଏବେ ମଟନ୍ ରେଡ଼ି ହେଇଗଲାଣି, ଯିବା ଆମେ ମଟନ୍ ନେବା। ଚାଲ। ଏ ମୁଣ୍ଡ।
ଆମେ ଗୋଟେ ଫ୍ରେଶ ମାରିଲିଛି।
ଏଟା କି ବାସିବାର ହେଲା?
ଆଜି ଗୋଟା ଗୋଟେ।
ওটা তো মাইটা ছিল কি? ওইটা ମାଇଟା।
ପ୍ରବଳ ଜାମ୍, ମଟନ୍ ପାଇଁ ପ୍ରବଳ ଜାମ୍। ପାଣି ପୁରେଇ ଦେଇଛି ଅଧିକ ଅଧିକ।
ଭାଇ ଗଲ କୁଆଡ଼େ ଦେବେ? 2.5 କିଲୋ ରଖ। ଆଉ ଦେଇପାରିବିନି, ମୁଁ ତମକୁ ଠିକ ଦେଇଛି। ଆଉ ଲୋକ ସମସ୍ତେ କରିଦେବି ନା। ଏଇଟା 2.5 କିଲୋ ପଇସା ରଖ। ସାର୍ ଗୋଟେ କେତେ ରଖିଲ?
ଏବେ ଆସି ଘରେ ପହଞ୍ଚିଲୁ ଆଉ ମଟନ୍ ଆସିଛି। ଆଉ ଗୋଧାର ନେଇ ଯାଉଛି ମଟନ୍। ଏପଟରେ ସଉଦା। ଏଇ ନିଅ ଭାଇ ଚାବି। ଏ ସେଥିରେ ଘରକୁ ନିଅନି, ଆଇଁଷ ଅଛି, ମଟନ୍ ଅଛି ତା ଦେହରେ। ସଉଦା ଆଉ ଏଥିରେ ଅଛି, ସେଥିରେ ଆଳୁ ପିଆଜ, ତା ସାଙ୍ଗେ ଏଥିରେ ପରିବା। ଦୁଇଟା ବ୍ୟାଗ ଅଣ୍ଟିଲାନି ଫେରେ। ଜଲ୍ଦି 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 କର, ଖାଇସାରି ଫେର ଯିବି ଲୋଡ଼ ପାଇଁ। ଲୋଡ଼ ପଡ଼ିଛି ବା, ପଳେଇବି। ବାବା କ'ଣ କୁଟୁଛ? ହେଁ, ଅଦା ରସୁଣ ଛେଚୁଛ କି? ବାପା, ସିଏ ରସୁଣ ଛେଚୁଛି ଆଉ। ବାପାରେ ବାପା। ହଉ, କୁଟି ଦିଅ, କୁଟି ଦିଅ। ହଁ, ଜଲ୍ଦି ଜଲ୍ଦି। ଭଲ ଲାଗୁଛି? ହେଁ, ଚାଲିଛି ଆଳୁ ଭଜା, ଅଦା ରସୁଣ ପେଷ୍ଟ, ମଟନ୍ 3 କିଲୋ ଆଇଛି। ଆଉ ସେପଟେ ସବୁ ପିଆଜ ଫିଆଜ କଟା ଚାଲିଛି, ବୋଉ କାଟୁଛି। ମସଲା ମସଲି ପଡ଼ିଯାଇଛି, ପିଆଜ ଚାଲିଛି, ଫ୍ରାଏ ହେଉଛି। ବାକି ରହିଲା ମଟନ୍ ମସଲା, ଗରମ ମସଲା, ତା ସାଙ୍ଗେ ଟିକେ ଅଲଗା ପ୍ରକାର ଟେଷ୍ଟ ଆଣିବାରେ ଚିକେନ୍ ମସଲା, ମଟନ୍ ମସଲା, ଗରମ ମସଲା, ଚିକେନ୍ ମସଲା।
ତ ରସୁଣ ଆମର ହେଇଗଲା, ଏବେ ପଡ଼ୁଛି ଅଦା। ଅଦାଟା ଯେତେ କମ୍ ପକାଇବା ସେତେ ଭଲ, କାରଣ ଅଦାଟା ଗ୍ୟାସ୍ କରେ ପେଟ ପାଇଁ। ଆଉ ଆମର ଅଦା କିଛି ସମୟ ତାକୁ ବି ଇଏ କରିବା। ତାପରେ ଆଉ ଉଠି ଅଛି। ଏବେ ଆମର ଅଦା ବି ହେଇଗଲା। ବାକି ଥିଲା ଯେଉଁ ପାଣିଟି, ଧୁଆ ପାଣି, ଅଦା ଆଉ ରସୁଣ ପାଣିଟା ଟିକେ ଟିକେ ପକାଇଦେବା, କାହିଁକିନା ସବୁ ମସଲା ପଡ଼ିବ। ଆଉ ଅଦା ରସୁଣ ଯେଉଁ ପେଷ୍ଟ ହେଇଥିଲା ତା ଦେହରେ ହଳଦୀ, ଲଙ୍କା ଆଉ କେବଳ ଦିଆହେଇଛି ହଳଦୀ ଆଉ ଲଙ୍କା। ଏବେ ପକାଇବା ଆମେ ମଟନ୍ ମସଲା। ଯେହେତୁ 3 କିଲୋ ମଟନ୍, ଟିକେ ଅଧିକ ମାତ୍ରାରେ ଟିକେ ମଟନ୍ ମସଲାଟା ପକାଇଲେ ଭଲ ଟେଷ୍ଟ ଆସିବ। ତା ସାଙ୍ଗକୁ ଚିକେନ୍ ମସଲା।
ଆଉ ଏ ଦିଟା ଦେଇଦେବ?
ଚିକେନ୍ ମସଲା।
ଏ ଦିଟା ଦେବ?
ନା, ଦେବିନି, ସେ ଅଧିକ ହେଇଗଲାଣି, ସେତିକି ହେଲେ ହେଇଯିବ। ଚିକେନ୍ ମସଲା ଟିକେ କମ୍ ହେଲେ ଚଳିବ। ତାପରେ ଟିକେ ଗରମ ମସଲା ପକାଇଦେବା 3ଟା ଖଣ୍ଡେ। ଆଉ ବାବୁ କାହିଁ ଗାଧୁଛି? ପାଣି ଘାଣ୍ଟିବ ବୋଲି ଖାଲି ତ କରୁଥିବା, ଭଲକି ଗୋଳେଇ ଦେବା ହେଲା। ତ ଏବେ ଟମାଟର ପକେଇଦେବା। ତାକୁ କିଛି ସମୟ
କୁକୁଡ଼ା ଅଣ୍ଡା ଦେଇଛି ରେ। ହଁ, କୁକୁଡ଼ା ଅଣ୍ଡା ଦେଇଛି।
ମସଲା ପାଖାପାଖି ହେଲା ପରେ ହେଇଗଲାଣି ମସଲା ଆମର। ତାକୁ କିଛି ସମୟ ଛାଡ଼ିଦେବା, ତାପରେ ମଟନ ପକେଇବା।
ଆଉ ପାଣି ଦେବନି? ପାଣି?
ନା, ପାଣି ଲାଗିବ ନାହିଁ।
ଏଟା ଧୋଇ ଦେବି।
କାହାକୁ? ଆକୁ ହାଲକା ଟିକେ ପାଣି ପକେଇଦେବା କହୁଛ? ଜଲ୍ଦି ଜଲ୍ଦି ହେଇଯିବ ନା କଣ?
ଆସ୍ତେ।
ଗୋଡ଼ ପୁରଉଛି। ଦେ। ଦେଖା। ଏଇବା ରଜରେ ପୁଅ ପିନ୍ଧିନା ନୂଆ ଡ୍ରେସ୍।
ବା ବାବା।
ରଜରେ ହେ ପୁଅ ହେଇଗଲା ସଜ। ରଜରେ ପୁଅ ହେଇଗଲା ସଜ। ମୁଣ୍ଡ କୁଣ୍ଡେଇନି ରେ, ମୁଣ୍ଡ କୁଣ୍ଡେଇନି।
ଏଇ କୁକୁର, ଏଇ ଏଇ କାମୁଡୁଛୁ।
ଏଇରେ ବାପା ତୋ ପାଇଁ ନୂଆ ଆଣିଛି, କଣ ମୋ ପାଇଁ ଆଣିନି? ଏଇରେ ମୋ ପାଇଁ କାଇଁ ଆଣିନି? ବାପା ତୋ ପାଇଁ ଆଣିଛି ନୂଆ ଡ୍ରେସ୍, ମୋ ପାଇଁ କାଇଁ ଆଣିନି?
ହେଇଗଲା। ହେଇଗଲା।
ଚାଲିଛି ତ ଆଉ।
ଏବେ ଆମର ମଟନ୍ ପଡ଼ିଲା। ଟିକେ ଘୋଡ଼େଇବା ପାଇଁ କ'ଣ ହେଲେ ଟିକେ ହଁ ହବନି ବା, ଛୋଟ ହେଇଯିବ।
ବଡ ଖରିକା ନ ଆଣିକି ଛୋଟିଆଟା ଆଣିଛି।
ଚଳିବ ଚଳିବ। ରୋଷେଇ ସରି ଖାଇବା ସରୁ ସରୁ ହେଲାଣି। ଏବେ ଆସି ଆମେ ପହଞ୍ଚିଗଲୁ ଗାଡ଼ି ପାଖରେ। ଆଉ ଆମର ଲୋଡ଼ ପଡ଼ିଛି ଚିଙ୍ଗୁରୁଳି। ଆଉ ଆମ ଭାଇ ଆସିଛି ଆମ ଘରକୁ, ଆଜି ଆସିଥିଲେ। ଆମ ମଟନ୍ ଟିକେ ହେଇଥିଲା ତ ଖିଆପିଆ କରିକି ଗଲୁ। ଆଉ ପ୍ରକାଶ ତାର ଗାଡ଼ି ଷ୍ଟାର୍ଟ ଫାର୍ଟ ମାରି ପାଣି ଫାଣି ମାରିକି ତାର ରେଡ଼ି କରିସାରିଲାଣି ଗାଡ଼ି। ଆଉ ଏବେ ଆମେ ଗାଁରୁ ବାହାରିବୁ। ପାରାଦ୍ୱୀପରୁ ଲୋଡ଼ ଅଛି ଚିଙ୍ଗୁରୁଳି, ଆମେ ଯିବୁ। ଏବେ ଆମେ ପାରାଦ୍ୱୀପ ପୋର୍ଟ ଭିତରେ ଆମେ ପଶିଗଲୁ। ଗାଡ଼ି ଲମ୍ବା ଲାଇନ୍ ଲାଗିଛି ଆମର। ଏଇଠି ଲୋଡ଼ ହେବ, ଏ ଜାହାଜରୁ ଖାଲି ହେଉଛି, ଲୋଡ଼ ହେବ। ତ ଜାହାଜରୁ ମାଲ ଲୋଡ଼ ହେବ ଆଜି। ପଛରେ ଗାଡ଼ି ମଧ୍ୟ ଲାଗିଗଲାଣି, ପଛରେ ଗାଡ଼ି ସିରିଏଲ ଲାଗିଛନ୍ତି ବି ଗାଡ଼ି। ଏଇଟା ହେଉଛି ଜେଟି ଲାଇନ୍, ଆଉ ଜାହାଜ ଠିଆ ହେଇଛନ୍ତି। ଏପଟରେ ବି ଜାହାଜ ଠିଆ ହେଇଛି, ମାଲ